Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଗଲା ଗେଷ୍ଟ ଫ୍ୟାକଲ୍ଟି ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ପିଜି ଲେଭେଲରେ 55% ମାର୍କ ରଖିଥିଲେ ଏଇଥିରେ ଏଲିଜିବଲ୍ ହୋଇପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଏଇଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ସବୁକିଛି ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତ ଏଠାରେ କି ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post ରହୁଛି, ସବଜେକ୍ଟ ରହୁଛି ଏବଂ ଇଣ୍ଟରଭ୍ୟୁର ଡେଟ୍ ଆଣ୍ଡ ଟାଇମ୍ ରହୁଛି। ଠିକ୍ ଅଛି। ତ ପ୍ରଥମେ ଯେଉଁ ଆପଣଙ୍କର ରହୁଛି Assistant Professor in Librarian Discipline and Pedagogy for ITEP। ଦେଖନ୍ତୁ, ITEP ଯେଉଁ କୋର୍ସ ରହିଛି, ତ ITEP course ପାଇଁ ଆପଣଙ୍କର ଏଥିରେ କି ସବଜେକ୍ଟ ରହୁଛି। ତ ସବଜେକ୍ଟ କ'ଣ ରହୁଛି ନା ଆପଣଙ୍କର ହିଷ୍ଟ୍ରିରେ କି ଗୋଟିଏ ରହୁଛି, ଜିଓଗ୍ରାଫି ପାଇଁ ଗୋଟିଏ, ପଲିଟିକାଲ ସାଇନ୍ସରେ ଗୋଟିଏ ରହୁଛି, ଇକୋନୋମିକ୍ସରେ ଗୋଟିଏ ରହୁଛି। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବଜେକ୍ଟରେ ଭେକେନ୍ସି ରହୁଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି 3/11/2025, 10:30 ଏମ୍ରୁ ଆପଣଙ୍କର ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। ତ ନେକ୍ସଟ ଦେଖନ୍ତୁ, ସେମ୍ ITEP course ପାଇଁ ଆପଣଙ୍କର ଭେକେନ୍ସି ରହିଛି, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଲିବେରାଲ ଡିସିପ୍ଲିନ୍ ପାଇଁ ରହିଛି ଆଉ ପେଡାଗୋଜି ପାଇଁ ରହିଛି। ତ ଦେଖନ୍ତୁ, ଏଥିରେ ସବଜେକ୍ଟ ରହୁଛି ଇଂଲିଶ, ହିନ୍ଦୀ ଆଉ MIL Odia. ତ ଏଇଭଳି ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ହେଉଛି Assistant Professor in Liberal and Pedagogy for ITEP। ତ ସେମ୍ ଆପଣଙ୍କର ITEP ପାଇଁ ଆପଣଙ୍କର ରହୁଛି ଆକାଉଣ୍ଟାନ୍ସି ପାଇଁ ଗୋଟିଏ ରହୁଛି, ବିଜନେସ୍ ଷ୍ଟଡିଜ୍ ପାଇଁ ଏଥିରେ କି ଗୋଟିଏ ରହିଛି ଭେକେନ୍ସି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେମ୍ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଲିବେରାଲ ଡିସିପ୍ଲିନ୍ ଏବଂ ପେଡାଗୋଜି ପାଇଁ ରହିଛି, ଯେଉଁଟାକି ITEP course ପାଇଁ। ଦେଖନ୍ତୁ, ଏଥିରେ କି ମ୍ୟାଥମେଟିକ୍ସରେ ଦୁଇଟା ରହିଛି, ଫିଜିକ୍ସରେ ଗୋଟିଏ, କେମିଷ୍ଟ୍ରିରେ ଗୋଟିଏ ରହିଛି, ଜୁଓଲୋଜି, ଲାଇଫ୍ ସାଇନ୍ସ ଆଉ ବାୟୋ ସାଇନ୍ସରେ ଗୋଟିଏ ରହିଛି, ବୋଟାନି, ଲାଇଫ୍ ସାଇନ୍ସ ଆଉ ବାୟୋ ସାଇନ୍ସରେ କି ସେମ୍ ଗୋଟିଏ ରହିଛି। ତ ଏଥିରେ ଦେଖନ୍ତୁ, 4/11/2025ରେ କି ଇଣ୍ଟରଭ୍ୟୁଟି ରହିଛି, ଯେଉଁଟାକି ଟାଇମିଂ ରହିବ 10:30 AM। ତ ଏହି ଟାଇମ୍ ପୂର୍ବରୁ ହିଁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଏଜୁକେସନାଲ ଷ୍ଟଡିଜ୍, ଯେଉଁଟାକି ITEP ପାଇଁ ରହିଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ ଷ୍ଟଡିଜରେ ଚାରିଟା ରହିଛି, ଦେନ୍ ଫାଉଣ୍ଡେସନ୍ କୋର୍ସରେ କି ଗୋଟିଏ ରହିଛି, ଯେଉଁଟାକି ଆପଣଙ୍କର Assistant Professor in Foundation Course for BEd course ପାଇଁ। ଠିକ୍ ଅଛି, BEd course ପାଇଁ ଏଥିରେ କି ରହିଛି, ପୋଷ୍ଟ ରହିଛି। ତ ନେକ୍ସଟ ହେଉଛି Assistant Professor for MA Education course ପାଇଁ ତିନିଟି ପୋଷ୍ଟର ଭେକେନ୍ସି ଏଥିରେ କି ରହିଛି। ଫ୍ରେଣ୍ଡସ୍, ରେମୁନେସନ୍ ବା ସାଲେରୀ କଥା ଯଦି ଆମେ ଦେଖିବା, ଓନ୍ଲି ନେଟ୍ କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ପାଇଁ 35,000 ଟଙ୍କା ପର ମନ୍ଥ ମିଳିବ ଏବଂ ଯେଉଁମାନେ PhD qualification ଅଛନ୍ତି, ସେମାନଙ୍କ ପାଇଁ ଏଥିରେ କି 40,000 ଟଙ୍କା ପର ମନ୍ଥ ହିସାବରେ ଦରମା ମିଳିବ। ତ ଦେଖନ୍ତୁ, କୋର୍ସ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଏହାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ, ତ ତଥାପି ମୁଁ ଆଉଥରେ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଲିବେରାଲ ଡିସିପ୍ଲିନ୍ ଆଣ୍ଡ ପେଡାଗୋଜି, ଯେଉଁଟାକି ITEP course ପାଇଁ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ, ଦେଖନ୍ତୁ, ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ସାଇନ୍ସରେ କି କରିଥିବେ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବଟାନି, ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ବାୟୋ ସାଇନ୍ସ କିମ୍ବା ମ୍ୟାଥମେଟିକ୍ସ କିମ୍ବା ହ୍ୟୁମାନିଟି ସବଜେକ୍ଟ, ଯେମିତି ଆର୍ଟ ସବଜେକ୍ଟ, ଯେମିତି history, geography, political science, economics, ତ ଏସବୁ ସବଜେକ୍ଟରେ କରିଥିବେ। କିମ୍ବା ଆପଣଙ୍କର ଲାଙ୍ଗୁଏଜ ଦେଖନ୍ତୁ, ଯେମିତିକି ଇଂଲିଶ, ଓଡ଼ିଆ, ହିନ୍ଦୀ। କମର୍ସରେ କି ସେମିତି ଏଲାଇଟ୍ ସବଜେକ୍ଟ, ଯେମିତିକି ଆକାଉଣ୍ଟାନ୍ସି, ବିଜନେସ୍ ଷ୍ଟଡିଜ୍, ମିନିମମ୍ ଆପଣଙ୍କର 55% ମାର୍କ ରଖିଥିବା ଦରକାର। ଠିକ୍ ଅଛି। ତ ପୋଷ୍ଟ ଗ୍ରାଜୁଏଟ୍ ଏସବୁ ସବଜେକ୍ଟ ହେଇଥିବା ଦରକାର। ତ ଏଠାରେ ପୁରା କ୍ଲିୟରଲି ମେନସନ୍ କରାଯାଇଛି, ଆପଣଙ୍କର ଏଇସବୁ ସବଜେକ୍ଟ ହେଇଥିବା ଦରକାର, ମାନେ ଆର୍ଟ, ସାଇନ୍ସ, କମର୍ସ ପାଇଁ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ତା ସହିତ BEd କରିଥିବେ, 55% ମାର୍କ ରଖି ପାସ୍ ହେଇଥିବେ ଏବଂ ଆପଣମାନେ ନେଟ୍ କ୍ଲିୟର କରିଥିବେ ବା ଆପଣମାନେ PhD ଥିବ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଏଜୁକେସନାଲ ଷ୍ଟଡିଜ୍ ITEP ପାଇଁ। ତ ଦେଖନ୍ତୁ, ITEP ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ଏଜୁକେସନ୍ ନେଇକି ଥିବ, ତା ସହିତ 55% ମାର୍କ ରଖିକି ପାସ୍ ହେଇଥିବା ଦରକାର। ଏହା ସହିତ ଆପଣମାନେ ନେଟ୍ କ୍ଲିୟର କରିଥିବେ କିମ୍ବା ଆପଣଙ୍କ ପାଖରେ PhD degree ଥିବା ଦରକାର। ତ ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି Foundation Course for BEd course ପାଇଁ। ତ BEd ପାଇଁ ଦେଖନ୍ତୁ, ଯେଉଁ ଫାଉଣ୍ଡେସନ୍ କୋର୍ସ ରହିଛି, ତ ସେଥିରେ କି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟାକି ସୋସିଆଲ ସାଇନ୍ସରେ ମିନିମମ୍ 55% ମାର୍କ ରଖିକି ପାସ୍ ହେଇଥିବେ କିମ୍ବା ଆପଣମାନେ ତା ସହିତ ଆପଣମାନେ MEd କରିଥିବେ 55% ମାର୍କ ରଖିକି, ଆପଣମାନେ 55% ଏମ୍ଏରେ କି ପାସ୍ ହେଇଥିବେ, ତା ସହିତ ବି ଏଡ଼୍ କିମ୍ବା ବିଇଡି କରିଥିବେ, 55% ମାର୍କ ଦେଲେ ଯାଇକି ଇଲିଜିବଲ୍ ହୋଇପାରିବେ। ତା ସହିତ ନେଟ୍ ଏବଂ PhD ଏଥିରେ କି ମଗିଛି। Assistant professor for MA education course ପାଇଁ ଦେଖନ୍ତୁ, ଏମ୍ଏ ଆପଣମାନେ ଏଜୁକେସନ୍ କରିଥିବେ, ମାନେ ପିଜି ଏଜୁକେସନ୍ କରିଥିବେ, କିମ୍ବା ଯେଉଁମାନେ ଏମ୍ଏଡ଼୍ କରିଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଇଲିଜିବଲ୍ ହେଇପାରିବେ, ବଟ୍ ସେମାନଙ୍କର 55% ମାର୍କ ରଖିକି ପାସ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ନେଟ୍ ବା PhD ଏଥିରେ କି ଆପଣଙ୍କର ଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଏଥିରେ କି ଇଣ୍ଟରଭ୍ୟୁଟି ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ ପୂର୍ବରୁ 2 ଘଣ୍ଟା ପୂର୍ବରୁ ଆପଣଙ୍କର ସବୁ ଡକୁମେଣ୍ଟକୁ ସବମିଟ୍ କରିବା ପାଇଁ ପଡ଼ିବ, ଯେମିତିକି all educational qualification certificate and marksheet। ତା ସହିତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ଦେଇପାରିବେ। ଦେନ୍ ଆପଣଙ୍କର ରିସର୍ଚ୍ଚ ପବ୍ଲିକେସନ୍, ଯଦି କିଛି ବୁକ୍ ପବ୍ଲିଶ କରିଛନ୍ତି, ତାହେଲେ ସେଟାକୁ ଦେଇପାରିବେ। ଦେନ୍ ଦୁଇଟା ପାସପୋର୍ଟ ସାଇଜର ଫଟୋଗ୍ରାଫ ମଧ୍ୟ ଏଥିରେ କି ଦେଇପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ସ୍ପିଡ୍ ପୋଷ୍ଟ କଥା କହିଲେ, ଏଇଟା ସ୍ପିଡ୍ ପୋଷ୍ଟ ନୁହଁ। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁର ଡେଟ୍ ଦୁଇଟା ରହିଛି, ସେଇ ଡେଟ୍ରେ ହିଁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଫକୀରମୋହନ ୟୁନିଭର୍ସିଟି ତରଫରୁ ଆସିଛି। ତ ଏଥିରେ କି ଦେଖନ୍ତୁ, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ ରହିଛି 27/10/2025। ଗୋଟିଏ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣମାନେ ସାଇନ୍ସ କିମ୍ବା ମ୍ୟାଥମେଟିକ୍ସ କିମ୍ବା ସୋସିଆଲ ସାଇନ୍ସ କିମ୍ବା କମର୍ସ କିମ୍ବା ଲାଙ୍ଗୁଏଜରେ କି କରିଥିବେ, ତା ସହିତ ଏମ୍ଏଡ଼୍ କରିଥିବା ଦରକାର। PhD ବି ଏଥିରେ କି ଏଜୁକେସନରେ କି କରିଥିବା ଦରକାର। ତା ସହିତ 10 ଇୟର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ମଗାଯାଇଛି। ତ ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଏଜୁକେସନାଲ ଷ୍ଟଡିଜ୍ ପାଇଁ ରହୁଛି, ଯେଉଁଟାକି 27/10/2025ରେ କି ଇଣ୍ଟରଭ୍ୟୁଟି ରହୁଛି। ଚାରିଟା ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ଏଜୁକେସନରେ କରିଥିବେ, ତା ସହିତ 55% ମାର୍କ ରଖି ପାସ୍ ହେଇଥିବା ଦରକାର ଏବଂ ଆପଣମାନେ ନେଟ୍ କିମ୍ବା PhD degree ଆପଣଙ୍କର ଥିବା ଦରକାର। ଠିକ୍ ଅଛି। ତ ନେକ୍ସଟ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ଆପଣମାନେ ଫିଜିକାଲ ଏଜୁକେସନ୍ ବା ଆର୍ଟ ଏଜୁକେସନ୍ ଉପରେ କରିଥିବେ, ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ରହୁଛି 27/10/2025। ତ ଏଥିରେ health and physical education part time, art education part time, ତ ଏଇଭଳି କିଛି ଆପଣଙ୍କର ଏଥିରେ ସବଜେକ୍ଟ ରହିଛି। ତ master degree physical education MPD କରିଥିବା ଦରକାର, ମାନେ 55% ମାର୍କ ରଖିକି। କି ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ପରଫର୍ମିଂ ଆର୍ଟ ବା ଭିଜୁଆଲ୍ ଆର୍ଟ ଉପରେ କରିଥିବା ଦରକାର, 50% ମାର୍କ ରଖିଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। Career and guidance and counselling ପାଇଁ ଏଥିରେ କି 27/2025ରେ କି ଇଣ୍ଟରଭ୍ୟୁଟି ରହିଛି। କାଉନସିଲର ପାଇଁ ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି part time। Assistant professor in education having guidance and counselling one paper। ତ ଏଇଭଳି ଆପଣଙ୍କର ୱାନ୍ ପେପର ଆପଣମାନେ ରହିଥିବା ଦରକାର ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନ୍ ନେଇକି। ତ ନେକ୍ସଟ ଆପଣଙ୍କର ସେମିତି ଆସିଷ୍ଟାଣ୍ଟ ପ୍ରଫେସର, ଯେମିତିକି ଲିବରାଲ ଡିସିପ୍ଲିନ୍ ଆଣ୍ଡ ପେଡାଗୋଜି ପାଇଁ 28/2025ରେ କି ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି। ତ ଦେଖନ୍ତୁ, mathematics, physics, chemistry, zoology, botany, history, geography, political science, economics, ତ ଏସବୁ ସବଜେକ୍ଟ ପାଇଁ ଭେକେନ୍ସି ରହିଛି। ତ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣଙ୍କର mathematics, physics, chemistry, botany, zoology ବା ସୋସିଆଲ ସାଇନ୍ସ ଆପଣଙ୍କର history, geography, political science, economics, then ଆପଣଙ୍କର English, Odia, Hindi, Sanskrit 55% mark ରଖିକି ଏବଂ ତା ସହିତ ବି ଏଡ଼୍ କରିଥିବେ 55% ମାର୍କ ରଖିକି, ତାହେଲେ ଯାଇକି ଇଲିଜିବୁଲ୍ ହୋଇପାରିବେ ଏବଂ ତା ସହିତ ନେଟ୍ ମଧ୍ୟ କ୍ଲିୟର ହେଇଥିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଫେସର ପାଇଁ 50,000 ଟଙ୍କା ଆପଣଙ୍କର ସାଲେରୀ ମିଳିବ। ଦେନ୍ ଆସୋସିଏଟ୍ ପ୍ରଫେସର ପାଇଁ 40,000 ଟଙ୍କା, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 35,000 ଟଙ୍କା ପର ମନ୍ଥ ହିସାବରେ ଦରମା ମିଳିବାର ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କରିବା ପାଇଁ ପଡ଼ିବ। ସରି, ଯେଉଁ ଡେଟ୍ଟି ରହିଛି, ସେଇ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି research associate and research assistant ପାଇଁ ଭେକେନ୍ସିଟି ଆସିଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି। ତ ଏଥିରେ ଆପଣଙ୍କର ପୋଜିସନ୍ ଆପଣମାନେ ଦେଖିଥିବେ, ରିସର୍ଚ୍ଚ ଆସୋସିଏଟ୍ ପାଇଁ ଏଥିରେ କି ଭେକେନ୍ସି ରହିଛି। ତ ଯେଉଁଟାକି 40,000 ଟଙ୍କା ରେମୁନେସନ୍ ବା ସାଲେରୀ ଆପଣଙ୍କୁ ମିଳିବାର ବ୍ୟବସ୍ଥା ଏଥିରେ କି ରହିଛି। ଏଜ୍ ଲିମିଟ୍ 25ରୁ 45 ବର୍ଷ ଭିତରେ ବୟସ ଆପଣଙ୍କୁ ହେଇଥିବା ଦରକାର। ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଏମ୍ଏ ଏମ୍ଏସ୍ସିରେ କି 55% ମାର୍କ ରଖିଥିବେ, ତା ସହିତ ଆପଣମାନେ PhD economic କି ଆପଣମାନେ କରିଥିବା ଦରକାର। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ, ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର 22,000 ଟଙ୍କା ପର ମନ୍ଥ ହିସାବରେ ଆପଣଙ୍କୁ ଦରମା ଏଥିରେ କି ମିଳିବାର ବ୍ୟବସ୍ଥା ରହିଛି। ତ ଏଥିରେ ଦେଖନ୍ତୁ, 25ରୁ 45 ବର୍ଷ ଭିତରେ ବୟସ ଆପଣଙ୍କର ଏଥିରେ କି ମିନିମମ୍ ହେଇଥିବା ଦରକାର।
ତ ଏଥିରେ କି ମିନିମମ୍ କ୍ୱାଲିଫିକେସନ୍ MA MSc ଆପଣମାନେ କରିଥିବେ 55% ମାର୍କ ରଖିକି ଇକୋନୋମିକ୍ସରେ କି, ଦେଲେ ଇଲିଜିବୁଲ୍ ହୋଇପାରିବେ। ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣଙ୍କୁ ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ହିଁ ଏଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ 15 ନଭେମ୍ବର 2025 ପୂର୍ବରୁ। ସୋ ଫ୍ରେଣ୍ଡସ୍, ଏଥିଲା ଆପଣମାନଙ୍କ ପାଇଁ ଏକ ଜବ୍ର ଇନଫର୍ମେସନ୍। I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.